ମାନେ ସକାଳୁ ସକାଳୁ ଆମର ଖିଆ ହେଇଗଲା ଆମ୍ବ କଷି ପାଣି ଦେଇକି ପଖାଳ ଭାତ। ଦେଖନ୍ତୁ, ପୁରା ଆମ୍ବ କଷି ଛିଡ଼ା ହେଲା, ପଖାଳ ଭିତରେ ବୁଡ଼ା ହେଲା, ପୁରା ଟେଷ୍ଟ ଅଲଗା ପ୍ରକାର। ତା ସହିତ କାକୁଡ଼ି, ତା ସହିତ ବାଇଗଣ, ତା ସହିତ ପୋଟଳ ଆଳୁ ଭଜା। ପୁରା ପାଗ ଯେମିତି ଦେଇଛି, ମୌସମ ଥଣ୍ଡାକୁ ଥଣ୍ଡା ଥଣ୍ଡା ପଖାଳ, ମଜା ଆସିଗଲା। ଆମେ ତ ଏବେ ଏନ୍ଜୟ କରୁଛୁ। ଆପଣମାନେ କିଏ ପଖାଳ ଏନ୍ଜୟ କରୁଛ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ଟିକେ ଖାଇଦେବୁ, ତାପରେ କଥା ହେବୁ। ତାପରେ ଆଗକୁ ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ପୁରା ଭଲ ଭାବରେ ପଖାଳ ପୁରା ଗୋଳା ଗୋଳି ସରିଗଲା। ଏବେ ଖିଆ ହେବା ପୁରା ରେଡ଼ି। ଏବେ ଚାଲିଲା ଆମର ଲାଗିବ ଠାକୁର ଘରର ଡୋରଟା ଲାଗିବ। ଦେଖନ୍ତୁ, ମିସ୍ତ୍ରୀ ଆସିଗଲେଣି, ପୁରା କଟାକଟି ଜୋରଦାର ପୁରା ଚାଲିଲାଣି। ଏବେ ଆମର ଲାଗିବ। ଦେଖନ୍ତୁ, ମୁଁ ଦେଖେଇବି ପୁରା କବାଟ ଲାଗି ସାରିଲା ପରେ କେମିତି ଦେଖାଯାଉଛି, ମୋତେ ଜଣେଇବେ। ସାଙ୍ଗମାନେ, ଦେଖିପାରୁଥିବେ, କବାଟ ପୁରା ଫିଟିଂ ହେଇସାରିଲାଣି। ଏବେ ଅଠା ଫଟା ବଗେରା କ'ଣ ଦିଆହେଉଛି। ଆଉ ଦେଖନ୍ତୁ କେମିତି ଲାଗୁଛି, ମୋତେ କହିବେ। ବହୁତ ସୁନ୍ଦର ହେଇଛି। ଗୋଟେ ମଝିରେ ଗଣେଶଙ୍କର ଗୋଟେ ମୂର୍ତ୍ତି ଟାଇପ୍ର ହେଇଛି। ସାଇଡ଼୍ ବି ବଢ଼ିଆ କଲର୍ କମ୍ବିନେସନ୍ ଅଛି, ମାନେ ଇଏ ଟାଇପ୍ର ଆମର ମେରୁନ୍ର ପୁରା ଡିପ୍ର ଅଛି ଗୋଟେ, ମସ୍ତ ଲାଗୁଛି। କଲର୍ଟେ ବି ବଢ଼ିଆ ଲାଗୁଛି ପୁରା ସାଇଡ଼୍ରେ ତାଙ୍କର। ଆଉ ତା ସାଇଡ଼୍ରେ ପୁରା ଲାଇଟ୍ ଲାଇଟ୍ କଲର୍ ଅଛି, black colour with wood colour, ପୁରା ମସ୍ତ ଲାଗୁଛି। ଆଉ ଦେଖନ୍ତୁ, ଏଇଟା ହେଉଛି ବ୍ୟାକ୍ ସାଇଡ଼୍ଟା। ଆଉ ତା ବ୍ୟାକ୍ ସାଇଡ଼୍ ବଢ଼ିଆ ଲକର୍ ଫକର୍ ଅଛି, ମସ୍ତ ଲାଗୁଛି ପୁରା। ଯାହା ହଉ, ବହୁତ ଦିନ ପରେ ଫାଇନାଲି ଠାକୁର ଘରର ମାନେ ଡୋରଟା ଲାଗିଗଲା। ଆଗରୁ ତ କଲର୍ ଫଲର୍ ସବୁ ହେଇଯାଇଥିଲା, କେବଳ ଡୋରଟା ବାକି ଥିଲା, ଏବେ ଲାଗିଗଲା ପୁରା। ଦେଖନ୍ତୁ କେମିତି ଲାଗୁଛି। ଛୋଟ ଘରଟେ, ଜଷ୍ଟ ଖାଲି ଠାକୁର ଏମିତି ଥୁଆ ହେବେ। ଛୋଟ ଘରଟେ, ବହୁତ ସୁନ୍ଦର ହେଇଛି ଘରଟେ। ଆଉ ଏବେ ମୁଁ ତାକୁ ଟିକେ ଝାଡ଼ୁ ଫାଡ଼ୁ କରିଦିଏ। ଆଉ ସେପଟ ପଟ ଘର ତ ପୁରା ଅବସ୍ଥା ନାହିଁ ପୁରା, ଆଉ ଧୂଳି ସବୁ ଉଡ଼ିକି ସେପଟ ପଟ ଘର ପୁରା ଅସନା ହେଇଯାଇଛି। ଟିକେ ସଫାସଫି କରିଦେବା। ଏବେ ଦେଖନ୍ତୁ କେମିତି ଲାଗୁଛି, ମୋତେ କହିବେ। ଆଉ ଏଇଟା ଦେଖନ୍ତୁ, ଆଜି ଟିକେ ପାଗ ଭଲ ଦେଇଛି, ଆଉ ପୁରା ଖରା ଖରା ଟିକେ ପାଗ ଦେଇଛି। ପୁରା କାଲି ତ ଦେଖିଥିବେ କେତେ ଜୋରେ ବର୍ଷା ହେଉଥିଲା, ଏ ଘର ପୁରା ସବୁ ଅସନା ହେଇଯାଇଛି। ଏପଟ ଘରେ ଆମର କେବଳ ଜିନିଷପତ୍ର ସବୁ ଅଳିଆ ମଳିଆ ରହୁଛି। ଏ ଘରଟା କମ୍ପ୍ଲିଟ୍ ହେଇନି ନା। ତ ଏଇଟା ହେଉଛି ଆମ ମେନ୍ ଘର। ଆଉ ମୁଁ ତ କଲର୍ ଦିଆହେବ ବୋଲି ଆଲଣା ପଦାକୁ କାଢ଼ିକି ରଖିଦେଇଛି। ଆଉ ଯେବେ କଲର୍ ହେବ, ସେପଟ ଘର ମୁଁ ଦେଖେଇବି। ତା ସହିତ ଦେଖନ୍ତୁ, ତଳ ପୁରା।